ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ସମସ୍ତଙ୍କ ମନ ଜିଣିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତର ସମୃଦ୍ଧି ଓଡିଶାରୁ ହିଁ ଆରମ୍ଭ ହେଉ, ଏକଥା କହିଛନ୍ତି ଦ୍ରୌପଦୀ ମୁର୍ମୁ। ତା ଛଡ଼ା ଯେଉଁମାନେ ତାଙ୍କୁ ଅପେକ୍ଷା କରିଥିଲେ, ତାଙ୍କର ସହପାଠୀ, ସାଙ୍ଗସାଥୀ, ପରିବାର ଲୋକେ ସମସ୍ତେ ଅତି ଉତ୍ଫୁଲ୍ଲିତ। କେବଳ ସେମାନେ ନୁହନ୍ତି, ସାରା ଓଡ଼ିଶାବାସୀ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ଯେଉଁଠି ଯେଉଁଠି ତାଙ୍କର କାର୍ଯ୍ୟକ୍ରମର ସୂଚୀ ରହିଥିଲା, ପଥିକଟିଏ ବି ବାଟରେ ଯାଉ ଯାଉ ଟିକେ ଅଟକି ଯାଇଥିଲା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବା ପାଇଁ ଆଉ ତାଙ୍କୁ ଦେଖା କରିବା ପାଇଁ। ତେଣୁ ଆଜି ତପୋବନରେ ମଧ୍ୟ ଯେଉଁ ସ୍କୁଲରେ ଛାତ୍ରୀମାନଙ୍କୁ ଯାଇକି ଭେଟିଥିଲେ, ସେମାନେ ମଧ୍ୟ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଛନ୍ତି। ଏବଂ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ତପୋବନ ସ୍କୁଲର ଛାତ୍ରୀମାନେ ଗଛ ପତ୍ର, ସ୍କୁଲ ଯେଉଁମାନେ ଚିତ୍ର ଆଙ୍କୁଛନ୍ତି, ସମସ୍ତେ ମଧ୍ୟ ପାରମ୍ପରିକ ଯେଉଁ ଆଦିବାସୀ ପରମ୍ପରାର କଳା ସଂସ୍କୃତିର ଯେଉଁ ଚିତ୍ର ଥାଏ, ସବୁକିଛି ଚିତ୍ରିତ କରିଥିଲେ। ତେଣୁ ସମ୍ପୂର୍ଣ୍ଣ ଓଡ଼ିଶାବାସୀ ମଧ୍ୟ ଏ ଦୁଇ ଦିନ ଯାକ ଉତ୍ସବ ମନାଇଛନ୍ତି। ଆଉ ଗୋଟିଏ ଖୁସି କଥା, ଯେଉଁମାନେ ରାଜ୍ୟରେ ଅଛନ୍ତି ଡିପ୍ଲୋମା ଆଉ ଇଞ୍ଜିନିୟରିଂ ଛାତ୍ରଛାତ୍ରୀମାନେ, ସେମାନଙ୍କ ପାଖରେ ଖୁସି, ସେମାନଙ୍କ ପାଇଁ ଖୁସି ଖବର। ଆଉ ଯେଉଁମାନେ ଆଗକୁ ପଢ଼ିବା ପାଇଁ ମଧ୍ୟ ମନସ୍ଥ କରିଛନ୍ତି, ଡିପ୍ଲୋମା ହେଉ କି ଇଞ୍ଜିନିୟରିଂ, ଆମ ମାତୃଭାଷାକୁ ଗୁରୁତ୍ୱ ଦିଆଯାଇଛି। ଏଥର ଇଞ୍ଜିନିୟରିଂ ଆଉ ଡିପ୍ଲୋମା ପାଠ୍ୟକ୍ରମ ମଧ୍ୟ ଛାତ୍ରଛାତ୍ରୀମାନେ ଓଡ଼ିଆରେ ପଢ଼ିପାରିବେ। ଭୁବନେଶ୍ୱର ଜୟଦେବ ଭବନରେ ସ୍ୱତନ୍ତ୍ର ଉତ୍ସବରେ ଯୋଗଦେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଆ ଭାଷାରେ ଇଂରାଜୀ ଇଞ୍ଜିନିୟରିଂ ପାଠ୍ୟପୁସ୍ତକ, ଓଡ଼ିଆରେ ଇଞ୍ଜିନିୟରିଂ ପାଠ୍ୟପୁସ୍ତକ ଉନ୍ମୋଚନ କରିଛନ୍ତି। ଉଭୟ ଡିଗ୍ରୀ ଏବଂ ଡିପ୍ଲୋମା ଛାତ୍ରଛାତ୍ରୀଙ୍କ ପାଇଁ ଏହି ପୁସ୍ତକ ଉନ୍ମୋଚିତ କରାଯାଇଛି। ମହାମହିମ ରାଷ୍ଟ୍ରପତିଙ୍କ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ ଆଜି ଗସ୍ତର ଶେଷ ଦିନରେ ସକାଳୁ ପ୍ରଥମେ ଖଣ୍ଡଗିରି ସ୍ଥିତ ତପୋବନ ହାଇସ୍କୁଲ ପରିଦର୍ଶନ କରିଥିଲେ ମହାମହିମ। ପିଲାଙ୍କ ସହିତ କଥା ହେବା ସହ ସ୍କୁଲ ଜୀବନର ଅନୁଭୂତି ବାଣ୍ଟିଥିଲେ। ପିଲାଙ୍କୁ ଭଲ ପାଠ ପଢ଼ିବାକୁ ପରାମର୍ଶ ଦେଇଥିଲେ ରାଷ୍ଟ୍ରପତି। ଏହାପରେ ୟୁନିଟ୍ 2ରେ ଥିବା ସରକାରୀ ଗାର୍ଲସ ହାଇସ୍କୁଲ ପରିଦର୍ଶନ କରିଥିଲେ। ଏହି ହାଇସ୍କୁଲରେ ନିଜେ ପଢ଼ିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହା ସହିତ ଆଜି ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପାଠ୍ୟପୁସ୍ତକ ଉନ୍ମୋଚନ କରିବା ସହିତ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗ ଦେଇଥିଲେ। ତେବେ ଗତକାଲି ଓଡ଼ିଶା ଗସ୍ତରେ ଆସି ଆଜି ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଇ ଯେଉଁ ଦୁଇଦିନିଆ ରାଷ୍ଟ୍ରପତିଙ୍କର ଗସ୍ତ ରହିଥିଲା, ପ୍ରତ୍ୟେକଟି ଓଡ଼ିଶାବାସୀ ଗୋଟିଏ ଉତ୍ସବ ମନାଇଛନ୍ତି କହିଲେ କିଛି ଭୁଲ ହେବ ନାହିଁ। ଏବଂ ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ସେମାନେ ମଧ୍ୟ ଅନେକ ଉତ୍ସାହିତ ଥିଲେ କି ଆମ ଭୁବନେଶ୍ୱରରେ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏବଂ ଗତକାଲି ଯେତେବେଳେ ପୁରୀ ଯାଇଥିଲେ, ପୁରୀରେ ଗତକାଲିର ସେ ଦୃଶ୍ୟ ମଧ୍ୟ ସବୁ ସୋସିଆଲ ମିଡିଆ ମାନଙ୍କରେ ଭାଇରାଲ ହେଉଛି, କେମିତି ଅନେକ ଦୂରରେ କାରକେଡ୍ ରଖି ପାଦରେ ଚାଲି ଚାଲି ଶ୍ରୀମନ୍ଦିର ନିକଟକୁ ଯାଇଥିଲେ ଦ୍ରୌପଦୀ ମୁର୍ମୁ ଏବଂ ଆଗେ ଶ୍ରୀମନ୍ଦିରକୁ ମୁଣ୍ଡିଆଟିଏ ମାରିଥିଲେ। ଅରୁଣସ୍ତମ୍ଭ ଫଟୋ ଠାରୁ ଆରମ୍ଭ କରି ଚାଲି ଚାଲି ଯିବାର ସବୁ ଫଟୋ ସାମାଜିକ ଗଣମାଧ୍ୟମରେ ବେଶ ଦେଖିବାକୁ ମିଳୁଛି। ଏହା ସହିତ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗ ଗୁଡ଼ିକ ରହିଛି, ଗତକାଲି ତ ଆମ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଆଜି କିନ୍ତୁ ଯେଉଁ ଆଗାମୀ ପିଢ଼ିମାନଙ୍କ ପାଇଁ ଇଞ୍ଜିନିୟରିଂ ଏବଂ ଡିପ୍ଲୋମା ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କର ପାଠ୍ୟକ୍ରମ କେମିତି ସହଜ କରାଯାଇପାରିବ ଆଉ ସେଥିପାଇଁ ମାତୃଭାଷାକୁ ଗୁରୁତ୍ୱ ଦିଆଯାଇ ଓଡ଼ିଆରେ ଇଞ୍ଜିନିୟରିଂ ପାଠ୍ୟପୁସ୍ତକକୁ ଉନ୍ମୋଚନ କରାଯାଇଛି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ରାଜେଶ ସାମନ୍ତରାୟ ଅଛନ୍ତି। ରାଜେଶ, ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ସମସ୍ତଙ୍କ ମନ ଜିଣିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ନିଶ୍ଚିତ ଭାବେ ଦୁଇଦିନିଆ ଗସ୍ତ ଥିଲା ଏବଂ ବହୁତ ଭାବପୂର୍ଣ୍ଣ ଥିଲା। ଏଇଥିପାଇଁ
ରାଜେଶ, ଶୁଣିପାରୁଛୁ? ରାଜେଶ, ଆମେ ଶୁଣିପାରୁଛୁ?
ଦେଖନ୍ତୁ, ଦୁଇଦିନିଆ ଗସ୍ତ ଥିଲା ଏବଂ ବହୁତ ଭାବପୂର୍ଣ୍ଣ ଥିଲା ଏଇଥିପାଇଁ ଯେ ରାଷ୍ଟ୍ରପତି ଆସିଥିଲେ ଏବଂ ଆସିବା ପରେ ଏ ଯେଉଁ ଦୁଇଦିନିଆ ଗସ୍ତ ଭିତରେ ଆଜି କେବଳ ଗୋଟିଏ ଦିନ ହେଉଛି ସରକାରୀ କାର୍ଯ୍ୟକ୍ରମ ଥିଲା, ଯାହା ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ତା ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ନିଜେ ରାଷ୍ଟ୍ରପତି ଉପସ୍ଥିତ ରହି ଇଞ୍ଜିନିୟରିଂ ପାଠ୍ୟକ୍ରମକୁ ଓଡ଼ିଆରେ ଶୁଭାରମ୍ଭ କରିଥିଲେ ଇ କୁମ୍ଭ ଆପ୍ ଜରିଆରେ। କିନ୍ତୁ ୟାକୁ ଛାଡ଼ିଦେଲେ ଆଉ ସବୁ ଯେତକ ଗସ୍ତ ଥିଲା ବ୍ୟକ୍ତିଗତ ଗସ୍ତ ଥିଲା। ବ୍ୟକ୍ତିଗତ ଗସ୍ତ ଭିତରେ ସେ ଯେଉଁ ସବୁ ବ୍ୟବହାର, ଯେଉଁ ସବୁ ତାଙ୍କର ଆମେ କହିପାରିବା ଓଡ଼ିଆର ଯେଉଁ ନିଛକ ପରମ୍ପରା ରହିଛି, ତାର ସବୁ ଜାଗାରେ ପ୍ରତିଫଳନ ଦେଖିବାକୁ ମିଳିଥିଲା। ପ୍ରଥମେ ଆଲୋଚନା କରିବା, ଯେତେବେଳେ ମହାମହିମ ରାଷ୍ଟ୍ରପତି ପାଦ ଦେଇଥିଲେ ଓଡ଼ିଶାରେ ରାଷ୍ଟ୍ରପତି ହେବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା ଭୁବନେଶ୍ୱର ବିମାନ ବନ୍ଦରରେ। ସେଠାରେ ସେ ଭାରତୀୟ ତଥା ଓଡ଼ିଆ ଭାବେ ହାତ ଯୋଡ଼ି ସମସ୍ତଙ୍କୁ ନମସ୍କାର କରିଥିଲେ ଏବଂ ସାଦର ଗ୍ରହଣ କରିଥିଲେ। ଏହାପରେ ଯେତେବେଳେ ସେ ପୁରୀ ଯାଇଥିଲେ, ପୁରୀରେ ଯେଉଁଭଳି ଭାବେ ସାଧାରଣ ଭକ୍ତଟିଏ ନିଜ ଭଗବାନ ପାଇଁ ବଡ଼ଦାଣ୍ଡରେ ଚାଲି ଚାଲିଯାଏ ଏବଂ ବଡ଼ଦାଣ୍ଡରେ ଚାଲିଲେ କୋଟି ପାପର କ୍ଷୟ ହୁଏ ଏବଂ କୋଟି ପୁଣ୍ୟ ଅର୍ଜନ ହୁଏ ବୋଲି ବିଶ୍ୱାସ ରହିଛି, ସମାନ ଢଙ୍ଗରେ ରାଷ୍ଟ୍ରପତି ନିଜ ପଦ ମର୍ଯ୍ୟାଦା ଗାରିମାକୁ ସେଇଠି ରଖିଦେଇକି ଓଡ଼ିଆ ଭକ୍ତ ବା ଜଗନ୍ନାଥଙ୍କ ଭକ୍ତ ଭାବେ ସେ ରାସ୍ତାରେ ଚାଲି ଚାଲି ଯାଇଥିଲେ, ଯାହା ସମସ୍ତଙ୍କୁ ଅତି ଆଦର ଦେଇଥିଲା ଏବଂ ଭାବ ଦେଇଥିଲା, ଭଲ ପାଇବା ଦେଇଥିଲା। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଯେଉଁ ଭକ୍ତ ହୁଅନ୍ତୁ କିମ୍ବା ଯେଉଁମାନେ ପରିବେଷଣ କରୁଥିଲେ ପାରମ୍ପରିକ ନୃତ୍ୟ, ଗୀତ, ସଙ୍ଗୀତ, ସେମାନଙ୍କୁ ମଧ୍ୟ ସେ ତାତ୍ପର୍ଯ୍ୟ କରିଥିଲେ। ତା ସହିତ ଯେତେବେଳେ ବଡ଼ଦାଣ୍ଡରେ ପହଞ୍ଚିଲେ ଏବଂ ଯେତେବେଳେ ସିଂହଦ୍ୱାରରେ ପହଞ୍ଚିଲେ, ଆପଣ ଦେଖିବେ ସେତେବେଳେ ସେ ଓଡ଼ିଆଟି ଯେମିତି ଆଣ୍ଠେଇ ପଡ଼ି ଭଗବାନଙ୍କୁ ପ୍ରଥମେ ପ୍ରଣିପାତ କରିଥାଏ, ସମାନ ଢଙ୍ଗରେ ନିଜ ପ୍ରୋଟୋକଲକୁ ଭୁଲିକି ସମାନ ଢଙ୍ଗରେ ସେ ପ୍ରଣିପାତ କରିଥିଲେ। ଏହାପରେ ହେଉଛି ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିକି ମନ୍ଦିର ଭିତରେ ପ୍ରବେଶ କରିଥିଲେ। ଏହାପରେ ଠାକୁରଙ୍କୁ ପୂଜାର୍ଚ୍ଚନା କରିଥିଲେ। ତାପରେ ସେ ଯାଇଥିଲେ ରାଜଭବନ ପୁରୀ। ସେଠାରେ ସେ ମହାପ୍ରସାଦ ଖାଇଥିଲେ ସତ, କିନ୍ତୁ ରାଷ୍ଟ୍ରପତିଙ୍କ ଭଳି କୌଣସି ଟେବୁଲରେ ନୁହେଁ, ଠିକ୍ ଗୋଟେ ଭକ୍ତ, ଓଡ଼ିଆ ଭକ୍ତ ଯେଉଁଭଳି ଭାବେ କଦଳୀ ପତ୍ରରେ ତଳେ ଚକା ପକେଇକି ଖାଏ, ସମାନ ଢଙ୍ଗରେ ବସିଥିଲେ। ଇଏ ହେଉଛି ଗୋଟେ ମହାପ୍ରସାଦକୁ ସମ୍ମାନ, ଇଏ ହେଉଛି ମହାପ୍ରଭୁଙ୍କର ଯେଉଁ ଆମେ କହିପାରିବା ଭୋଗ, ତାକୁ ସମ୍ମାନ ଓଡ଼ିଆ ଭାବେ। ପ୍ରତିଟି ଓଡ଼ିଆର ପ୍ରତିଫଳନ ଆମେ ଦେଖିବାକୁ ପାଇଲୁ। ଜଣେ ଯଦି ନିଜ ସ୍ଥାନରୁ ଉଠିକି ଅତି ଉଚ୍ଚ ସ୍ଥାନରେ ବସୁଛି ଏବଂ ଭାରତର ପ୍ରଥମ ନାଗରିକ ହେଉଛି, ତାକୁ ଅନେକ ନୀତି କାଇଦା କଟକଣା ଭିତରେ ରହିବାକୁ ପଡ଼େ। ଏଠି କିନ୍ତୁ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ହୋଇଥିଲେ ମଧ୍ୟ ପ୍ରଥମେ ସେ ଓଡ଼ିଆ ଏବଂ ଜଗନ୍ନାଥଙ୍କ ଭକ୍ତର ପରିଚୟ ଦେଇଥିଲେ, ଯାହା ସମସ୍ତଙ୍କ ମନକୁ ଛୁଇଁଥିଲା। ସେହିପରି ଭୁବନେଶ୍ୱର ଫେରିବା ପରେ 8ଟି ସ୍ଥାନରେ ମହାପୁରୁଷଙ୍କର ବା ସ୍ୱାଧୀନତା ସଂଗ୍ରାମୀଙ୍କର ହେଉଛି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସେଠି ମଧ୍ୟ ସେ ଚପଲ ଖୋଲି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସିଧା ଯାଇଥିଲେ ମ୍ୟୁଜିୟମ୍ ଛକଠୁ ନେଇ ସାଲିଆ ସାହି, ଯେଉଁ ସାଲିଆ ସାହି ଭୁବନେଶ୍ୱର ସବୁଠୁ ବଡ଼ ବସ୍ତି ଏବଂ ଗରିବ ଲୋକ, ଆଦିବାସୀ ଲୋକ ଏବଂ ସେଠିକାର ପାଣିପାଗ ପରିବେଶ ଆପଣ ଜାଣନ୍ତି ବସ୍ତିରେ କେମିତି ଅବସ୍ଥା ଥାଏ, ସେତିକି ସେ ଖାତିର କରିନଥିଲେ।
ରାଜେଶ, ଆମେ ସାଧାରଣତଃ ଦେଖୁ ନିଜ ପ୍ରିୟ ପରିଜନଙ୍କ ମଧ୍ୟରୁ ଯଦି କେହି ଉଚ୍ଚ ପଦସ୍ଥର ଅଧିକାରୀ ହୁଅନ୍ତି ବା କୌଣସି ଇନକ୍ରିମେଣ୍ଟ ହୁଏ ତାଙ୍କର ବା କୌଣସି ଧନୀ ବି ହୋଇଯାଆନ୍ତୁ, ସେତେବେଳେ କ'ଣ କରନ୍ତି?
ଯାଇଥିଲେ ବକ୍ସି ବିର୍ସା ମୁଣ୍ଡାଙ୍କ।
ନିଜ ଗାଁକୁ ଭୁଲି ଯାଆନ୍ତି, ନିଜ ପ୍ରିୟ ପରିଜନ, ସାଙ୍ଗସାଥି ପ୍ରାୟ ଭୁଲି ଯାଆନ୍ତି। କିନ୍ତୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭିନ୍ନ କଥା ଦେଖିବାକୁ ମିଳିଛି। ସେ ହେଉଛନ୍ତି ଆମ ରାଷ୍ଟ୍ରର ପ୍ରଥମ ନାଗରିକ, ସର୍ବୋଚ୍ଚ ପଦବୀରେ ବସିଛନ୍ତି। ତଥାପି ଯେତେବେଳେ ଆସିଛନ୍ତି ନିଜ ଜନ୍ମଭୂମିକୁ, ପୁରା ନିଜ ମାକୁ ଯେମିତି ଭଲ ପାଆନ୍ତି ସେମିତି ଭଲ ପାଇବା ଦେଇଛନ୍ତି ଏବଂ ସେତିକି ଭଲ ପାଇବା ମଧ୍ୟ ସାଉଣ୍ଟିଛନ୍ତି। ତାଙ୍କର ପ୍ରିୟ ପରିଜନ, ସ୍କୁଲର ସହପାଠୀ, ସାଙ୍ଗ, ଟିଚର ସମସ୍ତଙ୍କୁ ଖୋଜିଛନ୍ତି ସେ।
ନିଶ୍ଚିତ ଭାବେ ଆଜି ଯେତେବେଳେ ସେ ଯାଇକି ପ୍ରଥମେ ସକାଳ 9ଟା ସମୟରେ ତପୋବନ ହାଇସ୍କୁଲରେ ପହଞ୍ଚିଥିଲେ, ସେଠାରେ ସେ ପାଠ ପଢ଼ିନଥିଲେ ସତ, କିନ୍ତୁ ତପୋବନ ହାଇସ୍କୁଲ ହେଉଛି ଆଦିବାସୀ ଅନୁସୂଚିତ ଜନଜାତି ଏବଂ ଜାତି ପାଇଁ ଉଦ୍ଦିଷ୍ଟ ଥିବାରୁ ସେଠାରେ ଯେଉଁ ଅନ୍ତେବାସୀ ଅଛନ୍ତି ହଷ୍ଟେଲର, ସେଠି ତାଙ୍କୁ ଭେଟିଥିଲେ, ଆଲୁମିନି ସହ ଭେଟିଥିଲେ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିଥିଲେ, 2 ଜଣ ଛାତ୍ରୀ ଏବଂ ଜଣେ ଛାତ୍ରଙ୍କ ସହିତ ଆଲୋଚନା କରିଥିଲେ, କେମିତି ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସବୁ ପରିସ୍ଥିତିକୁ ଲଢ଼ି ଗୋଟେ ନିଜକୁ ପ୍ରତିଷ୍ଠା କରିବା, ଦେଶର ନାଁ କରିବା କେମିତି ହେବ, ସେ ତାର ମଧ୍ୟ ସେଠି ନମୁନା ଦେଇଥିଲେ, ଯାହାକୁ ନେଇ ସମସ୍ତେ ଖୁସି ଥିଲେ। ଏହାପରେ ଯାଇଥିଲେ ନିଜ ସ୍କୁଲ, ଯେଉଁଠି ସେ ହାଇସ୍କୁଲ ପାଠ ପଢ଼ିଥିଲେ। ହାଇସ୍କୁଲ ପାଠପଢ଼ା ଅନୁଭୂତି ଜୀବନରେ କେହି ଭୁଲନ୍ତି ନାହିଁ, କାରଣ ପ୍ରାଇମେରୀ ସ୍କୁଲରେ ସମସ୍ତେ ଛୋଟ ଥାନ୍ତି, ହେତୁ ପାଇନଥାଏ, କିନ୍ତୁ ହାଇସ୍କୁଲରେ ସମସ୍ତେ ହେତୁ ପାଇଥାନ୍ତି ବା ଜାଣିପାରିଥାନ୍ତି। ସେ ସେଇ ହାଇସ୍କୁଲକୁ ଯାଇଥିଲେ ଯେଉଁଠି ସେ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଥିଲେ। ଆପଣ ଜାଣିଥିବେ, ଗତ 2 ବର୍ଷ ପୂର୍ବେ ଓଡ଼ିଆ ମିଡ଼ିୟମରେ ପାଠପଢ଼ାକୁ ନେଇକି ଏକ ଛାତ୍ରୀ ଟ୍ରୋଲ୍ କରିଥିଲେ ଯେ ଓଡ଼ିଆ ସ୍କୁଲର ଛାତ୍ରଛାତ୍ରୀମାନେ ଅଣ୍ଡା ସିଝା ଖାଉଛନ୍ତି, ଛତୁଆ ଖାଉଛନ୍ତି, ଆମେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛୁ, ଆମକୁ କ'ଣ ପାଇଁ? ଏଇଭଳି ଭାବେ ଭେଦଭାବକୁ ଭୁଲି ଆଜି ସେଇ ଓଡ଼ିଆ ମିଡ଼ିୟମର ସରକାରୀ ସ୍କୁଲରେ ପାଠ ପଢ଼ିଥିବା ଛାତ୍ରୀଟିଏ ରାଷ୍ଟ୍ରପତି ହେଇପାରିଛି, ତାର ସେ ପ୍ରତିଫଳନ ଦେଇଛନ୍ତି ଏବଂ ସେ ସିଧାସଳଖ ସେଇ ସ୍କୁଲକୁ ଯାଇଛନ୍ତି। ନିଜ ସହପାଠୀ ଯେଉଁମାନେ ଏବେ ଅନ୍ୟ ଜାଗାରେ ଏଷ୍ଟାବ୍ଲିଶ ହୋଇଛନ୍ତି, କିଏ ଗୃହିଣୀ ରହିଛି, କିଏ ଚାକିରି କରିଛି, କିଏ ମଧ୍ୟ ବ୍ୟବସାୟ କରୁଛି, ତାଙ୍କୁ ଭେଟିଛନ୍ତି ଏବଂ ସେଇ 8 ନମ୍ବର ରୁମ୍କୁ ଯାଇଛନ୍ତି। 8 ନମ୍ବର ରୁମ୍କୁ ଯାଇକି ଯେଉଁ ରୁମ୍ରେ ସେ ରହିଥିଲେ, ସେଇ ରୁମ୍କୁ ସେ ଯାଇକି ସେଇ ଯେଉଁ ଖଟ ଥିଲା ତାଙ୍କର, ସେ ଖଟ ଉପରେ ବସିଛନ୍ତି। ସେ ପୁରା ସ୍ମୃତି ସାଉଁଟିଛନ୍ତି, ଯେମିତି ବିଦେଶରୁ କୌଣସି ବଡ଼ ଧନୀ ଲୋକଟିଏ ଫେରିଲେ ନିଜର ଗାଁ ଚାଟଶାଳୀକୁ ଯାଏ, ହାଇସ୍କୁଲକୁ ଯାଏ, ନିଜର ପୁରୁଣା କଥା ମନେ ପକାଏ, ସମାନ ସେମିତି ଆଜି ଦେଖିବାକୁ ମିଳିଥିଲା। ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଆଜି ଛୋଟ ପିଲା ପାଲଟି ଯାଇଥିଲେ, ନିଜ ହେଉଛି ଛୁଆ ବେଳର ସାଙ୍ଗକୁ ଦେଖି ବହୁତ ଉତ୍ଫୁଲ୍ଲିତ ହୋଇଥିଲେ।
ଏବଂ ବହୁତ ଆନନ୍ଦ ଅନୁଭବ କରିଥିଲେ, କାରଣ ଏତେ ବଡ଼ ଗେଟ୍ ଟୁଗେଦର ହୁଏ।
ରାଜେଶ, ଆଉ ଗୋଟେ ଖୁସିର କଥା, ଆଗାମୀ ସମୟରେ ଯେଉଁ ଛାତ୍ରଛାତ୍ରୀମାନେ ଇଚ୍ଛା ରଖିଛନ୍ତି ଡିପ୍ଲୋମା ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ, ଆଉ ଟିକେ ସାମାନ୍ୟ ଭୟ କରିଯାଆନ୍ତି। ଅନେକ ସରକାରୀ ସ୍କୁଲ ମାନଙ୍କରେ ଟିକେ ପିଲାମାନେ ଥାନ୍ତି ଇଂରାଜୀରେ ସାମାନ୍ୟ ଦୁର୍ବଳ, କିନ୍ତୁ ସେମାନଙ୍କ ପାଇଁ ବି ଏବେ କିଛି ଅସୁବିଧା ହେବନି ଏବଂ ପ୍ରଥମ ପ୍ରାଥମିକତା ଦିଆଯାଇଛି ଓଡ଼ିଆ ଭାଷାକୁ। ସେଥିପାଇଁ ମହାମହିମ ରାଷ୍ଟ୍ରପତିଙ୍କ ହାତରେ ହିଁ ଉନ୍ମୋଚନ କରାଯାଇଛି ଇଞ୍ଜିନିୟରିଂ ପିଲାଙ୍କ ପାଇଁ ପାଠ୍ୟପୁସ୍ତକ, ତାହା ପୁଣି ଓଡ଼ିଆରେ।
ନିଶ୍ଚିତ ଭାବେ ସବୁବେଳେ ବୈଷୟିକ ଉଚ୍ଚ ଶିକ୍ଷା ପାଇଁ ସମସ୍ୟା ରହୁଥିଲା ଇଂରାଜୀ, କାରଣ କେବଳ ଇଂରାଜୀ ମିଡ଼ିୟମର ଛାତ୍ରଛାତ୍ରୀ ପାଠ ପଢ଼ୁନଥିଲେ, ପଢ଼ୁଥିଲେ ଓଡ଼ିଆ ମିଡ଼ିୟମର। ଯେଉଁମାନେ 10 ବର୍ଷ କାଳ ବା 12 ବର୍ଷ କାଳ ଓଡ଼ିଆ ମିଡ଼ିୟମରେ ପଢ଼ିକି ଯାଇଛନ୍ତି, ହାୟର ଏଜୁକେସନ୍ ଏବଂ ଇଞ୍ଜିନିୟରିଂରେ ଯେତେବେଳେ ଶିକ୍ଷା ଗ୍ରହଣ କରନ୍ତି, ତାର ଇଂଲିଶ ଟେକ୍ନିକାଲ ଟର୍ମ ଗୁଡ଼ିକ ତାଙ୍କ ପାଇଁ କଠିନ ହୋଇଥାଏ। ତେଣୁ ଏଠି ମ୍ୟାଡ଼ାମ୍ ହେଉଛି ଯେଉଁ ଆଜି ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପାଠ୍ୟକ୍ରମ ଉଦ୍ଘାଟନ କଲେ, ଏହା ହେଉଛି କେନ୍ଦ୍ର ଶିକ୍ଷା ବିଭାଗ ବା କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ଗୋଟେ ସଂସ୍କାରମୂଳକ ପଦକ୍ଷେପ, ଯାହାଫଳରେ କୁହାଯାଇଥିଲା ସବୁ ପ୍ରକାର ଟେକ୍ନିକାଲ ଏଜୁକେସନକୁ ଆମେ ରିଜିଓନାଲ ଲାଙ୍ଗୁଏଜରେ ପଢ଼ାଇବାକୁ ବା ଆଞ୍ଚଳିକ ଭାଷାରେ ପଢ଼ାଇବା ପାଇଁ ପ୍ରଚେଷ୍ଟା କରିବୁ। ଏଇଟା କେବଳ ଓଡ଼ିଆ ଭାଷାରେ ହେଲା ନାହିଁ, ଏହା ସହିତ ଓଡ଼ିଆରେ ସେ ଉଦ୍ଘାଟନ ହେଲା, କିନ୍ତୁ ଯେତେ ସବୁ ଆଞ୍ଚଳିକ ପ୍ରାଦେଶିକ ଭାଷା ରହିଛି ସେସବୁ ଅଞ୍ଚଳରେ ମଧ୍ୟ ଉକ୍ତ ପାଠ୍ୟକ୍ରମକୁ ଲଞ୍ଚ କରାଯିବ, ଯାହା ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ସୂଚନା ଦେଇଥିଲେ। ତେଣୁ କେବଳ ଓଡ଼ିଆ ଛାତ୍ରଛାତ୍ରୀଙ୍କ ପାଖରେ ଆଜି ଉଦ୍ଘାଟନ ହୋଇକି ପରବର୍ତ୍ତୀ ସାରା ଦେଶରେ ଆଞ୍ଚଳିକ ପ୍ରାଦେଶିକ ଭାଷାରେ ଏସବୁ ଶିକ୍ଷା ଉପଲବ୍ଧ ହେବ। ତେଣୁ ଏଇଟା ସମସ୍ତଙ୍କ ପାଇଁ ଖୁବ୍ ଖୁସିର ବିଷୟ।
ନିଶ୍ଚିତ ଭାବେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ସ୍ମୃତି ବାଣ୍ଟିବା ସହିତ ସ୍ମୃତି ସାଉଣ୍ଟିଛନ୍ତି ମଧ୍ୟ ଦ୍ରୌପଦୀ ମୁର୍ମୁ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ରାଜେଶ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।